ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ଯେଉଁ ବିଷୟ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ର, ତାର ଫର୍ଦର ଯିବା। ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ଏଇଟା ପାର୍ଟ 3। ପାର୍ଟ 1 ଆଉ 2ରେ ଆମେ ଦେଖିଥିଲେ କେଉଁ କେଉଁ ରାଜ୍ୟ ଥିଲା, କେମିତି ରାଜ୍ୟ ଗୁଡ଼ିକ ମିଶିଥିଲା, ରାଜ୍ୟ ଗୁଡ଼ିକ ମିଶିଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେମିତି ମିଶେଇଥିଲେ ରାଜ୍ୟ ଗୁଡ଼ିକ, ଆଉ ମିଶିଲା ପରେ ଆମର ରାଜ୍ୟର ପୁନର୍ଗଠନ ମାନେ ନୂଆ ଷ୍ଟ୍ରକ୍ଚର କେମିତି ତିଆରି ହେଇଥିଲା, ଯେଉଁ ଛୋଟ ଛୋଟ ଏତେ ଗୁଡ଼ା 543ଟା ରାଜ୍ୟ ଥିଲା ତାକୁ ମିଶେଇକି କେମିତି ନୂଆ ରାଜ୍ୟ ଗୁଡ଼ାକ ତିଆରି କରାଯାଇଥିଲା, ସେ ବିଷୟରେ ଆମେ ପାର୍ଟ 1 ଆଉ 2ରେ ଦେଖିଥିଲେ। ପାର୍ଟ 2ରେ ଆମେ ଦେଖିଥିଲେ ଜେଭିପି କମିଟି ବିଷୟରେ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୈୟା 1948 ମସିହାରେ ହେଇଥିଲା। ଭାଷାଭିତ୍ତିକ ରାଜ୍ୟ ଗଠନ ଦିଆଯିବ କି ନାହିଁ ବୋଲିକି ସେଇଟା ଉପରେ ହେଇଥିଲା ସେ କମିଟି ହେଲା। ତ ତାପରେ ବି ଆମେ ଦେଖିଥିଲେ। ଏବେ ଥାର୍ଡ ପାର୍ଟରେ, ସରି, ଆମେ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଜିନିଷ ବି ଦେଖିଥିଲେ ଯେ ରାଜ୍ୟ ପୁନର୍ଗଠନ ଆୟୋଗ ଯେଉଁଟାକି 1956 ମସିହାରେ ହେଇଥିଲା, ସେଟା ତାର ମେମ୍ବର ମାନେ କିଏ କିଏ ଥିଲେ ବି ଦେଖିଥିଲେ। ଏବେ ତା ବିଷୟରେ ଟିକେ ଫର୍ଦର ଆଉ ଟିକେ ଆଲୋଚନା କରିଦେବା ହେଲା। ଆଲୋଚନା କଲା ପରେ, ସେଇଟା ଆଲୋଚନା ତ କରିସାରିଛି ଅଲରେଡି, ଏବେ ଟିକେ ରିକ୍ୟାପ୍ କରିଦେବା ହେଲା, ପୁଣି ଥରେ ରିପିଟ୍ କରିଦେବା। ଆଲୋଚନା କରିସାରିଲା ପରେ ଆମେ ଆଉ ଟିକେ ଆଗକୁ ଯିବା, ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ, ଆଉ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଆଉ ଓଡ଼ିଆ ଭିଡ଼ିଓ ପାଇଁ ଦେଖିବାକୁ ଚାହୁଁଛ, ସେଗୁଡ଼ାକ ଆମ ଚ୍ୟାନେଲରେ ଆସୁନି, ସେଗୁଡ଼ାକ ପାଇଁ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି, ସେଇଠୁ ତମେମାନେ ଦେଖିପାରିବ। ଆଉ ଆମ ଚ୍ୟାନେଲରେ ତମେ ମ୍ୟାଥ୍, ସାଇନ୍ସ, ଇଂଲିଶ ଆଉ ହିଷ୍ଟ୍ରି, ଜୋଗ୍ରାଫି ତାପରେ ଭିଡ଼ିଓ ସବୁ ଗୁଡ଼ାକ ପାଇପାରିବ। ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପାରେସନ୍ ଜାରି ରଖ। ଚାଲ ଆଗକୁ ବଢ଼ିବା ପିଲାମାନେ। ଭାଷାଭିତ୍ତିକ ରାଜ୍ୟ ଗଠନ, ଯେଉଁଟାକି ତମକୁ ମୁଁ କହିଥିଲି, ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଦାବି ଆସିଥିଲା। ସମ୍ବିଧାନର ଯେଉଁ ଆମର ସମ୍ବିଧାନ ଆୟୋଗ ଥିଲା, ସେଠି ସମ୍ବିଧାନ ନିର୍ମାତାମାନଙ୍କ ମଧ୍ୟରେ କିଛି ଜଣ ଭାଷାଭିତ୍ତିକ ରାଜ୍ୟ ଗଠନ ହଉ ବୋଲି କହିଥିଲେ, ବା ଯେଉଁ ଯେଉଁ ଭାଷା ଅଛି ସେ ଭାଷାକୁ ଧରିକି କିଛି ରାଜ୍ୟ ଗଠନ ହଉ ବୋଲି କହିଥିଲେ। ତ ସେଇଥିପାଇଁ ବୋଲିକି ଆମର ଜେଭିପି କମିଟି ବସିଥିଲା, ଯେଉଁଟାକି ରିଜେକ୍ଟ କରିଦେଇଥିଲା ଯେ ଭାଷାଭିତ୍ତିକ ରାଜ୍ୟ ଗଠନ ହବନି ବୋଲିକି। କିନ୍ତୁ ଯେତେବେଳେ 1952 ମସିହାରେ କ'ଣ ହେଲା ନା ଆନ୍ଧ୍ରପ୍ରଦେଶରେ ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ହେଲା। ପୋଟି ଶ୍ରୀରାମୁଲୁ ସିଏ ଦୀର୍ଘ 35 ଦିନ ଭୋକରେ, ପିଲାମାନେ, ଭୋକରେ ଭୁକ ହରତାଳ କରିକି ଦୀର୍ଘ 35 ଦିନ, 1952 ମସିହାରେ ଦୀର୍ଘ 35 ଦିନ ଭୋକ ହରତାଳ କରିକି ଭାଷାଭିତ୍ତିକ ରାଜ୍ୟ ଗଠନ ହଉ ବୋଲିକି ଦାବି କରିଥିଲେ, ହେଲା, ଅନଶନ କରିଥିଲେ। ତ ସେ ଯେତେବେଳେ ସେ ଯୋଉ ଭୋକ ହରତାଳ କରିଥିଲେ, ତାକୁ କୁହାହଉଛି ଭୋକ ହରତାଳ ବୋଲିକି। ଭୋକ ହରତାଳ କରିଥିଲେ ପୋଟି ଶ୍ରୀରାମୁଲୁଙ୍କର 35 ଦିନ ଭୋକ ହରତାଳ ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। କେବେ? 1952 ମସିହାରେ। କୋଉ ରାଜ୍ୟ ପାଇଁ ପିଲାମାନେ? ଆନ୍ଧ୍ରପ୍ରଦେଶ ପାଇଁ। କ'ଣ ପାଇଁ ସେ ଆନ୍ଧ୍ରପ୍ରଦେଶ ଚାହୁଁଥିଲେ ନା ଆନ୍ଧ୍ରପ୍ରଦେଶ ହେଉଛି ଗୋଟେ ତେଲୁଗୁ ରାଜ୍ୟ, ଆଉ ଗୋଟେ ତେଲୁଗୁ ରାଜ୍ୟ ହଉ ବୋଲିକି ପୋଟି ଶ୍ରୀରାମୁଲୁ ସେଇ ଟାଇମରେ ଆନ୍ଧ୍ରପ୍ରଦେଶ ପାଇଁ ଭୋକ ହରତାଳ କରିଥିଲେ। ତ ସେତେବେଳେ କ'ଣ ହେଲା? ସେତେବେଳେ ତ ଫାଷ୍ଟ ଜେଭିପି କମିଟି ରିଜେକ୍ଟ କରିଦେଲା ଯେ ନାଇଁ, 1948 ମସିହାରେ ହବନି ବୋଲିକି। କିନ୍ତୁ ପୋଟି ଶ୍ରୀରାମୁଲୁଙ୍କର ଯେତେବେଳେ ମୃତ୍ୟୁ ହେଲା, ସେଇ ଟାଇମ ପରେ କ'ଣ ହେଲା ନା ଆମର ଯୋଉ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେ ଟାଇମରେ କ'ଣ କଲେ ନା ଆମର ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ମଞ୍ଜୁରୀ ଦେଇଥିଲେ। ଠିକ ଅଛି, ତ ଚାଲ ତାପରେ ଜାଣିବା ପ୍ରଥମ ଆନ୍ଧ୍ରପ୍ରଦେଶ କ'ଣ ହେଲା, ସେ ଟାଇମରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା। ସେ ଟାଇମରେ ପିଲାମାନେ ଏ ଯୋଉ ଏ କମିଟିଟା ତିଆରି ହେଇନି, ରାଜ୍ୟ ପୁନର୍ଗଠନ ଆୟୋଗ ତିଆରି ହେଇନି। କ'ଣ ପାଇଁ? ଏଇଟା ତିଆରି ହେଇଛି 1956 ମସିହାରେ। 1952 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ତିଆରି ହେବା ପୂର୍ବରୁ ହିଁ ଆନ୍ଧ୍ରପ୍ରଦେଶ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ହେଇଯାଇଥିଲା। ପ୍ରଥମ ସ୍ୱାଧୀନ ଭାରତର ଭାଷାଭିତ୍ତିକ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ପିଲାମାନେ ଧ୍ୟାନ ଦେଇକି ଶୁଣ, ସ୍ୱାଧୀନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଭାଷାଭିତ୍ତିକ ମାନେ ଭାଷା ଅନୁସାରେ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। କିନ୍ତୁ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କୋଉଟା ଜାଣିଛ? ତମେମାନେ ଜାଣିଲେ ଖୁସି ହବ ଯେ ସେଇଟା ହେଉଛି ପ୍ରିଭିୟସ୍ କ୍ଲାସରେ ମୁଁ କହିଥିଲି ଯେ ସେଇଟା ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। କିନ୍ତୁ ସ୍ୱାଧୀନ ଭାରତରେ ଯଦି ଆମେ କହିବା ମାନେ ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। କାହିଁକି ଓଡ଼ିଶା ପିଲାମାନେ? ତମ ବହିରେ ଦେଇନି ଜିନିଷଟା, ମୁଁ କହିଦେଉଛି ଓଡ଼ିଶା କାହିଁକି ନା ଓଡ଼ିଶାର ତମେ ଜାଣିଥିବ ଗୋଟେ ମହାପୁରୁଷ ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ ଆଉ ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଔଦ୍ୟୋଗିକ ହେଲା, ସିଏ ହେଉଛନ୍ତି ଆମର ମଧୁସୂଦନ ଦାସ। ତାଙ୍କ ନେତୃତ୍ୱରେ 1936 ମସିହାରେ ଯେତେବେଳେ ବ୍ରିଟିଶ ମାନଙ୍କ କବଳରେ ଆମେ ଥିଲେ, ସେଇ ଟାଇମରେ ହିଁ, ସେଇ ସମୟରେ ହିଁ କ'ଣ ହେଇଥିଲା ନା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାହେଇଥିଲା, ଭାଷାଭିତ୍ତିକ ରାଜ୍ୟ କରାହେଇଥିଲା। ଓଡ଼ିଆ ଭାଷାର ଲୋକମାନଙ୍କୁ ନେଇକି ମିଳିତ ହେଇକି ଓଡ଼ିଶା ରାଜ୍ୟ ତିଆରି କରାଯାଇଥିଲା। ତ କାହା ସମୟରେ? ବ୍ରିଟିଶ ମାନଙ୍କ ସମୟରେ ହିଁ ଏଇଟା ତିଆରି ହେଇଥିଲା 1936 ମସିହାରେ। କିନ୍ତୁ ସ୍ୱାଧୀନ ହେବା ପରେ, 1947 ମସିହାରେ ସ୍ୱାଧୀନ ହେବା ପରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ 1952 ମସିହାରେ ଆନ୍ଧ୍ରପ୍ରଦେଶ ହେଇଥିଲା। କାହିଁକି ନା ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ହେଇଥିଲା। କାହିଁକି ନା 35 ଦିନ, ଦୀର୍ଘ 35 ଦିନ ପିଲାମାନେ ନ ଖାଇ ନ ପିଇକି ସିଏ ଅନଶନ କରିଥିଲେ। ଠିକ ଅଛି, ନ ଖାଇ ନ ପିଇକି ଅନଶନ କରିଥିବାରୁ 1952 ମସିହାରେ କଣ ହେଲା? ଆନ୍ଧ୍ରପ୍ରଦେଶ ତିଆରି ହେଲା। ପିଲାମାନେ, ତମେ ଏବେ ଦେଖିଥିବ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଦିଟା ଅଲଗା ରାଜ୍ୟ ଅଛି। ତ ତେଲେଙ୍ଗାନା କେବେ ତିଆରି ହେଲା? ତେଲେଙ୍ଗାନା ତିଆରି ହେଲା 2014 ମସିହାରେ। ଠିକ ଅଛି, 2014, 2013 ଆଉ 14 ମସିହାରେ ତେଲେଙ୍ଗାନା ତିଆରି ହେଇଛି। ଠିକ ଅଛି, ତ ଯୋଉ 2014 ମସିହା ତେଲେଙ୍ଗାନା ତିଆରି ହେଲା, ସେଇଟା ପାଇଁ କଣ ହେଇଥିଲା ପିଲାମାନେ? ନା ସେଇଟା ପାଇଁ ବି ଯେମିତି ଆନ୍ଧ୍ରପ୍ରଦେଶ ଗଠନ ପାଇଁ ପୋଟି ଶ୍ରୀରାମୁଲୁ ଅନଶନ କରିଥିଲେ, ସେଇ ଟାଇପର ତେଲେଙ୍ଗାନା ତିଆରି ପାଇଁ ବୋଲିକି ବି ମଧ୍ୟ ଆମର ଯୋଉ ଏବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି KCR, କେ ଚନ୍ଦ୍ରଶେଖର ବୋଧେ, ମୁଁ ଯଦି ଭୁଲ ନଥାଏ କେ ଚନ୍ଦ୍ରଶେଖର, ଠିକ ଅଛି, KCR, ସିଏ କଣ କରିଥିଲେ ନା ସିଏ ବି ଅନଶନ କରିଥିଲେ। କିନ୍ତୁ ଏଥର ଆଉ କିଏ ମଲା ଯାଏଁ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିନଥିଲା। ଠିକ ଅଛି, ଆଗଥର ମଲା ପରେ, ପୋଟି ଶ୍ରୀରାମଙ୍କ ମୃତ୍ୟୁ ପରେ କଣ ହେଇଥିଲା ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଦେଶ ଦେଇଥିଲେ ଯେ ଆନ୍ଧ୍ରପ୍ରଦେଶକୁ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଗଠନ କରାଯାଉ। କିନ୍ତୁ ପିଲାମାନେ, ଏଠି KCG ଭୁଲ ହେଇଥିଲେ, ଏଇଟା KCR, ଆମର ଆନ୍ଧ୍ରପ୍ରଦେଶ ସରି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ KCR। ଠିକ ଅଛି, ତ ଏଇ ଯୋଉ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ 2014 ମସିହାରେ କଣ ହେଲା ନା ଯିଏ ଥିଲେ ମନମୋହନ ସିଂ, ମନମୋହନ ସିଂ କଣ କଲେ 2013-14 ମସିହାରେ ଗୋଟେ ଆମ ତେଲେଙ୍ଗାନା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲିକି କହିଦେଲେ। ଠିକ ଅଛି, ତ ସେପଟୁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶଠୁ ଅଲଗା ହେଇଯାଇଛି। ତ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ତିଆରି ହେବାର ଗୋଟିଏ ମାନେ ସେମ୍ ଟାଇପର ଷ୍ଟୋରି ଅଛି, କିନ୍ତୁ ଗୋଟେ ହିଁ ଅନ୍ତର ଅଛି ଯେ ଶ୍ରୀରାମଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ଏଠି KCR ବି ଅନଶନ କରିଥିଲେ, କିନ୍ତୁ KCRଙ୍କର ମୃତ୍ୟୁ ହେଇନି। ଠିକ ଅଛି, ତ ଆନ୍ଧ୍ରପ୍ରଦେଶ ବିଷୟ ତମେ ଜାଣିଲ। ଠିକ ଅଛି, ତ 1956 ମସିହାରେ ତାପରେ ରାଜ୍ୟ ପୁନର୍ଗଠନ ଆୟୋଗ ହେଲା। ସେଥିର ମାନେ 3 ଜଣ ମେମ୍ବର ଥିଲେ, ହୃଦୟନାଥ କୁଞ୍ଜାରୁ, ନ୍ୟାୟମୂର୍ତ୍ତି ଫଜଲ ଅଲି ଆଉ ଐତିହାସିକ KM Panikkar. ଏ ଯୋଉ ଫଜଲ ଅଲି ଥିଲେ, ସିଏ ଥିଲେ ଆମର ଓଡ଼ିଶାର ରାଜ୍ୟପାଳ ବି ଥିଲେ। ଠିକ ଅଛି, ଗଭର୍ଣ୍ଣର ଅଫ ଓଡ଼ିଶା। ନ୍ୟାୟମୂର୍ତ୍ତି ବୋଲି କାହିଁକି କୁହାଯାଉଥିଲା ନା ସିଏ ସୁପ୍ରିମକୋର୍ଟର ଜଜ୍ ଥିଲେ ବୋଲି ତାଙ୍କୁ ନ୍ୟାୟମୂର୍ତ୍ତି କୁହାଯାଉଥିଲା। ଆଉ ତାଙ୍କୁ ବହୁତ ଗୁଡାକ ଆୱାର୍ଡ ବି ମିଳିଛି। ହେଲା, ତାଙ୍କୁ ମିଳିଛି ଖାନ, ଏଇଟା ହଉଛି ଗୋଟେ ଆୱାର୍ଡ ପିଲାମାନେ, ଖାନ ତାଙ୍କର ନାଁ ନଥିଲା, ଖାନ ହଉଛି ଗୋଟେ ଆୱାର୍ଡ, ବାହାଦୁର ହଉଛି ଗୋଟେ ଆୱାର୍ଡ, ସାହିଦ ଗୋଟେ ଆୱାର୍ଡ, ସର୍ ବି ହଉଛି ଗୋଟେ ଆୱାର୍ଡ। ଠିକ ଅଛି, ଖାନ, ବାହାଦୁର, ସାହିଦ, ସାର୍, ଏଗୁଡା ସବୁ ଚାରିଟା ଆୱାର୍ଡ ମିଳିଥିଲା। ତାପରେ ତାଙ୍କ ନାଁ ଥିଲା ଫେଜଲ ଅଲି। ଠିକ ଅଛି, ତ ତାଙ୍କୁ ଜଷ୍ଟିସ ଫେଜଲ ଅଲି ବି କୁହାଯାଉଥିଲା। ତ ଜାଣିଲ ଯେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆମର କୋଉ ଇଏ ହେଇଥିଲା, କୋଉ ଆୟୋଗ ତା ପାଇଁ ହଁ କରିଥିଲା ନାଇଁ, ଯୋଉ ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହାରେ ହଁ କରିଥିଲା ଯେ ନାଇଁ ଭାଷାଭିତ୍ତିକ ରାଜ୍ୟ ଗଠନ ହଉ ବୋଲିକି। ସେଥିପାଇଁ ବୋଲି କଣ ହେଲା, 1956 ମସିହାରେ କ ଖ ଗ ଖ ଶ୍ରେଣୀ ବିଭାଗ ଯୋଉ ହେଇଥିଲା ଆଗରୁ 1950 ମସିହାରେ, ତାକୁ ଖଣ୍ଡ କରିକି ଭାଷାଭିତ୍ତିକ ରାଜ୍ୟ ଗଠନରେ 14ଟା ରାଜ୍ୟ ତିଆରି କରାଗଲା। କେତେଟା ପିଲାମାନେ? 14ଟା ରାଜ୍ୟ ତିଆରି କରାଗଲା ଆଉ କେନ୍ଦ୍ରଶାସିତ ଅଞ୍ଚଳ ତିଆରି କରାଗଲା 6ଟି, 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ତ ଚାଲ ଏ ବିଷୟରେ ତମେ ତ ଆଗରୁ ଦେଖିଥିଲ। ଏଥିରେ ପିଲାମାନେ ଏଥିରେ ଷ୍ଟାର୍ଟ ଦେଖ, ମୁଁ ଯେତିକି ହାଇଲାଇଟ କରିଛି ଦେଖିପାରିଲ, ଯେତିକି ଅଲଗା କଲର ଅଛି ସେଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଯେମିତିକି 1956 ମସିହା, କୋଉ ମସିହାରେ ହେଇଥିଲା ଭାଷାଭିତ୍ତିକ ରାଜ୍ୟ ଗଠନ ଆୟୋଗ? 1956 ମସିହା। ତ ଏଇଟା ଆମକୁ ଜାଣିବା ଆବଶ୍ୟକ। ଠିକ ଅଛି, ତ 1956 ମସିହାରେ। ତାପରେ ସପ୍ତମ ସଂଶୋଧନ, କେତେ ନମ୍ବର ସଂଶୋଧନ ହେଇଥିଲା ସମ୍ବିଧାନରେ ପିଲାମାନେ? ଏଇଟା ସପ୍ତମ ସଂଶୋଧନ ଆଇନ ଜରିଆରେ ଅଣା ହେଇଥିଲା। ହେଲା, ସପ୍ତମ ସଂଶୋଧନ ଆଇନ ଜରିଆରେ ଅଣା ହେଇକି କଣ କରାହେଇଥିଲା ନା କ ଖ ଗ ଖ ଶ୍ରେଣୀ ଯୋଉ ରାଜ୍ୟ ଥିଲା, ଯୋଉ ରାଜ୍ୟକୁ ଆମେ ଚାରିଟା ଶ୍ରେଣୀରେ ବିଭକ୍ତ କରିଥିଲେ, ଯୋଉମାନେ ଏ ବିଷୟରେ ଜାଣିନ ପ୍ରିଭିୟସ ଭିଡିଓ ଦେଖ ଜାଣିପାରିବ। ଆଉ ଯୋଉ ରାଜ୍ୟ ବା ପ୍ରଦେଶ, ରାଜ୍ୟକୁ ପ୍ରଦେଶ ବୋଲି କୁହାଯାଉଛି, ସେଗୁଡ଼ାକୁ ଉଚ୍ଛେଦ କରାଯାଇ କଣ କରାଯାଇଥିଲା? 14 ଗୋଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଠିକ ଅଛି, 14ଟା ରାଜ୍ୟ ତିଆରି କରାଗଲା ଆଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ ତିଆରି କରାଗଲା। ଏହି ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ ରାଜ୍ୟ ପୁନଃ, ହଁ ଆନ୍ଧ୍ରପ୍ରଦେଶ, ଆଉ ଏଇଠି ପିଲାମାନେ ଦେଖ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଏବଂ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ଏଇ ଟାଇପର କେତେଟା ରାଜ୍ୟ ତିଆରି ହେଲା? 14ଟା ରାଜ୍ୟ ତିଆରି ହେଇଥିଲା। ଠିକ ଅଛି, ତାପରେ ପିଲାମାନେ 14ଟା ରାଜ୍ୟ ସହିତ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ। ପିଲାମାନେ ହିମାଚଳ ପ୍ରଦେଶ ଏବେ ଗୋଟେ ରାଜ୍ୟ ଅଛି, କିନ୍ତୁ ସେଇ ଟାଇମରେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଆଉ ଲାକ୍ଷାଦ୍ୱୀପ, ମିନକୟ, ଆମିନଦ୍ୱୀପ ଦ୍ୱୀପପୁଞ୍ଜ, ପିଲାମାନେ ଏଗୁଡ଼ା ସବୁ ଏବେ ଏ ଚାରିଟା ଯାକ ତମେ ଯଦି ଦେଖିପାରୁଛ, ଲାକ୍ଷାଦ୍ୱୀପ, ମିନକୟ, ଆମିନଦ୍ୱୀପ, ଏଗୁଡ଼ା ସବୁ ଦ୍ୱୀପପୁଞ୍ଜ, ଏଗୁଡ଼ା ସବୁ ଯାକ ମିଶିକି ଗୋଟେ ହିଁ ଦ୍ୱୀପପୁଞ୍ଜ ଥିଲା, ତା ନାଁ ଥିଲା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ।
ଆଉ 5 ନମ୍ବର ଥିଲା ମଣିପୁର, ଆଉ ତ୍ରିପୁରା 6 ନମ୍ବର। ଏ ଯୋଉ ମଣିପୁର ତ୍ରିପୁରା ଏବେ ରାଜ୍ୟ ହେଇଯାଇଛି। ତ ପିଲାମାନେ, ସେଇ ଟାଇମରେ 6ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା ଆଉ 14ଟା ରାଜ୍ୟ ଥିଲା। ଠିକ ଅଛି, ତ ଚାଲ ଆଗକୁ ଯିବା। ପିଲାମାନେ, ଏତିକି ଭିତରେ କ'ଣ ହେଇଛି, 1954 ମସିହାରେ ପଣ୍ଡିଚେରୀ ତ ତମେ ନାଁଟା ଶୁଣିଥିବ ଏବେ ବି, ହେଲା। ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ଅଛି, ଅରବିନ୍ଦ ଘୋଷ ତମେ ତ ଶୁଣିଥିବ, ସ୍ୱାଧୀନତା ସଂଗ୍ରାମୀ ଜଣେ, ତାଙ୍କର ଆଶ୍ରମ ଅଛି ପଣ୍ଡିଚେରୀରେ, ବହୁତ ଫେମସ ଆଶ୍ରମ ସେଇଟା, ହେଲା। ତାର ପ୍ରଖ୍ୟାତି ମାନେ ବିଦେଶରୁ ବହୁତ ଲୋକ ଆସିକି ପଣ୍ଡିଚେରୀରେ ରୁହନ୍ତି, ହେଲା। ତମେ ଇଣ୍ଟରନେଟରେ ସର୍ଚ୍ଚ କର ପଣ୍ଡିଚେରୀ ବୋଲିକି ଦେଖିପାରିବ, ବହୁତ ଗୁଡ଼ା ଅରୋଭିଲ ବୋଲିକି ସର୍ଚ୍ଚ କର, ହେଲା, ବହୁତ ଗୁଡ଼ା ଜିନିଷ ତମେ ଦେଖିପାରିବ, ବହୁତ ଭଲ ଭଲ ଜିନିଷ ଦେଖିପାରିବ, ହେଲା। ଯୋଉଠିକି କୌଣସି ଧର୍ମକୁ କେବେ ପ୍ରଚାର କରାଯାଏନି, କୌଣସି ଧର୍ମର ମାନ୍ୟତା ନାହିଁ ସେଠି। ସେଠି ଲୋକମାନେ କେମିତି ଶାନ୍ତିରେ ରହିବେ, ମାନବ କଲ୍ୟାଣ କରିବେ, ତା ପାଇଁ କାମ କରନ୍ତି। ତ ଠିକ ଅଛି, ତ ପଣ୍ଡିଚେରୀ ବିଷୟରେ ଜାଣିବା, ପଣ୍ଡିଚେରୀ କେମିତି ଭାରତରେ ମିଶିଲା। ପଣ୍ଡିଚେରୀ କ'ଣ ହେଇଥିଲା ନା, ଆକ୍ଚୁଆଲି ପଣ୍ଡିଚେରୀ ଆଗରୁ 1954 ଆଗରୁ ଫ୍ରାନ୍ସର ଲୋକମାନଙ୍କ ହାତରେ ଥିଲା, ବା ଯେମିତି ବ୍ରିଟିଶ ମାନେ ଆମକୁ କବଳ, ବ୍ରିଟିଶଙ୍କ କବଳରେ ଆମେ ଯେମିତି ଥିଲେ ପରାଧୀନ ହେଇକି, ସେଇ ଟାଇପର ପଣ୍ଡିଚେରୀର ଲୋକମାନେ କାହା କବଳରେ ପରାଧୀନ ହେଇକି ଥିଲେ? ଫ୍ରାନ୍ସର କବଳରେ ଥିଲେ। ପିଲା, ପଣ୍ଡିଚେରୀ କୋଉଠି ଅଛି ଫାଷ୍ଟ ମ୍ୟାପ୍ରେ ଦେଖିଦେବା। ପଣ୍ଡିଚେରୀ ଏଇଠି ଅଛି, ଦେଖ, ଏଇଠି ଦେଖ ପିଲାମାନେ, ଚାରିଟା ପଏଣ୍ଟ ତମକୁ ଦେଖିପାରୁଛ ତଳ ପଟକୁ, ଭାରତ ମାନଚିତ୍ର ତଳ ପଟକୁ ଦେଖ, ଚାରିଟା ପଏଣ୍ଟ ଦେଖିପାରୁଛ, ୟାନାମ, ପୁଡୁଚେରୀ ଯୋଉଟା ପିଲାମାନେ ସେଇଟା ପଣ୍ଡିଚେରୀ ସେମ୍ ଜିନିଷଟା, ଠିକ ଅଛି। ତାପରେ କରାଇକଲ ଆଉ ମାହେ, ଏଇ ଯୋଉ ଚାରିଟା ଜାଗା ଥିଲା ଏଗୁଡ଼ା ସବୁ ଫ୍ରାନ୍ସର କଲୋନୀ ଥିଲା। କଲୋନୀ ମାନେ ହଉଛି ଫ୍ରାନ୍ସର ଉପନିବେଶ ଥିଲା, ବା ଫ୍ରାନ୍ସ ଆସିକି ଏଇଠି ରହୁଥିଲା, ଫ୍ରାନ୍ସର ଜାଗା ନୁହେଁ କିନ୍ତୁ ଫ୍ରାନ୍ସ ଆସିକି ଏଇଠି ଶାସନ କରୁଥିଲେ। ଯେମିତିକି ଭାରତ ହଉଛି ବ୍ରିଟିଶ ମାନଙ୍କ ଉପନିବେଶ ଥିଲା, କଣ ପାଇଁ ବ୍ରିଟିଶ ମାନେ ଭାରତରେ ଆସିକି ଶାସନ କରୁଥିଲେ, ଠିକ ଅଛି। ତ ସେମିତି ଫ୍ରାନ୍ସର ଲୋକମାନେ, ଫ୍ରେଞ୍ଚ ମାନେ ଆସିକି ଏଇ ଚାରିଟା ଜାଗାରେ ଶାସନ କରୁଥିଲେ। ତ ଠିକ ଅଛି, ତ ଏଇ ଯୋଉ ପଣ୍ଡିଚେରୀ ରହୁଥିଲେ, ସେ ପଣ୍ଡିଚେରୀରେ 1954 ମସିହା ମାର୍ଚ୍ଚ 18 ମାର୍ଚ୍ଚ 1954 ମସିହାରେ କ'ଣ ହେଲା ନା, ପଣ୍ଡିଚେରୀର କିଛି ଲୋକ ଯୋଉ ଥିଲେ ସେମାନେ କ'ଣ କଲେ, ଯୋଉମାନେ ତାଙ୍କର ବି ସେଇଠି ମ୍ୟୁନିସିପାଲିଟି ଥିବ, ସେଇଠି ବି ତାଙ୍କର ମାନେ ପଞ୍ଚାୟତ ଏ ଟାଇପର କିଛି ତ ଥିବ ନା, ଶାସନ ହଉଛି ମାନେ କିଛି ତ ଥିବ। ଏବେ ଯେମିତି ଆମ ଭାରତରେ ସରକାର ଆମ ଶାସନ କରୁଛନ୍ତି, ମ୍ୟୁନିସିପାଲିଟି ଅଛି, ତାପରେ ପଞ୍ଚାୟତ ଅଛି କି ଯାହା ବି ଅଛି, ତ ଏଇ ଟାଇପ ସିଷ୍ଟମ ଥିଲା। ତାଙ୍କର ବି ସେଇଠି ଯୋଉ କ'ଣ ଥିଲା ମ୍ୟୁନିସିପାଲିଟି ଥିଲା, ସେ ମ୍ୟୁନିସିପାଲିଟିରେ ଗୋଟେ ରିଜଲ୍ୟୁସନ ପାସ୍ ହେଲା। ରିଜଲ୍ୟୁସନ ମାନେ ଗୋଟେ ଆଇନ ପାସ୍ କରିବା, ମାନେ ତାଙ୍କର ଗୋଟେ ଏଇ ଯୋଉ ତାଙ୍କର ସହମତି କରିବେ, ସମସ୍ତଙ୍କର ଗୋଟେ ଲିଖିତ ଭାବରେ ଗୋଟେ ପାସ୍ କରିବେ ଯେ ନାଇଁ ହଁ ଆମେ ଏଇ ଜିନିଷଟା ସହମତ କରୁଛୁ, ମାନେ ଆମେ ହଁ କରୁଛୁ ଏଇ ଜିନିଷଟା ପାଇଁ। କ'ଣ ପାସ୍ କଲେ ସେ ଜିନିଷଟାରେ? ସେ ପାସ୍ କଲେ ଯେ ସେମାନେ ଡିମାଣ୍ଡ କଲେ ଯେ ପଣ୍ଡିଚେରୀର ଡିମାଣ୍ଡ କଲେ, ସେମାନେ ଡିମାଣ୍ଡିଂ ମାନେ ଡିମାଣ୍ଡ କଲେ ବା ତାଙ୍କୁ କହିବା ମାଗିବା ହେଲା, ମାଗିଲେ ଯେ ଇମିଡିଏଟ ମାନେ ସାଙ୍ଗେ ସାଙ୍ଗେ, ମର୍ଜର ୱିଥ୍ ଇଣ୍ଡିଆ, ମର୍ଜର ମାନେ ମିଶିଯିବା, ତ ସାଙ୍ଗେ ସାଙ୍ଗେ ଭାରତ ସହିତ କେମିତି ମିଶିଯିବେ ବୋଲିକି ସେଇଟା ପାଇଁ ସିଏ ରିଜଲ୍ୟୁସନ ପାସ୍ କଲେ, ବା ସମସ୍ତେ ଗୋଟେ ଲେଖିକି ଜଣେଇଲେ, ମ୍ୟୁନିସିପାଲିଟିର ଯେତିକି ମେମ୍ବର ଥିଲେ ସମସ୍ତେ ଲେଖିକି ଜଣେଇଲେ ଯେ ଆମର ସାଙ୍ଗେ ସାଙ୍ଗେ ଭାରତ ସହିତ ମିଳିତ କରିଦିଅ, ମିଶେଇ ଦିଅ। କ'ଣ ପାଇଁ ପିଲାମାନେ କହିଲେ ନା, ଦେଖ ପିଲାମାନେ, ଏତେ ବଡ଼ ଦେଶଟା, ଏତେ ବଡ଼ ଦେଶ ଦେଖୁଛ, ଏତେ ବଡ଼ ଭାରତ ଦେଶ ତିଆରି ହେଇଛି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ଜାଗା ଯାହା ଯଦି ଏତେ ବଡ଼ ଭାରତ ଦେଶ ପାଖରେ ରହିକି ସେମାନେ କ'ଣ କରିବେ ନା ନାଇଁ ଆମେ ସବୁ ଫ୍ରାନ୍ସ କଲୋନୀ ବୋଲି କହିବେ, ସେ ଟାଇପର ତାଙ୍କୁ କିଛି ଭଲ ଲାଗୁନଥିଲା। ତ ସେଥିପାଇଁ ବୋଲିକି ସେମାନେ କ'ଣ କଲେ, ଧୀରେ ଧୀରେ କ'ଣ କଲେ, ଚେଞ୍ଜ ମାନେ ଚାହିଁଲେ ଯେ ଭାରତ ସହିତ ଆମେ ବି ମିଶିବା, ତା ଫଳରେ କ'ଣ ହବ, ଆମର ଉନ୍ନତି ହେଇପାରିବ, ଠିକ ଅଛି। ଆମେ ଭାରତୀୟ, ତ ତାଙ୍କୁ ବି ତାଙ୍କର ସ୍ୱାଧୀନତା ଦରକାର ଥିଲା। ଭାରତର ଲୋକମାନେ ରହିବେ କିନ୍ତୁ ସେମାନେ ଫ୍ରାନ୍ସର ଅଧୀନରେ ରହିବା ପାଇଁ କେବେ ଚାହିଁବେ କି? ତ ସେମାନେ ତାଙ୍କ ନିଜ ସ୍ୱାଧୀନତା ପାଇଁ ବୋଲିକି ପଣ୍ଡିଚେରୀ ମିଶିଯିବେ, ସରି, ଭାରତ ସହିତ ମିଶିଯିବେ ବୋଲିକି ପଣ୍ଡିଚେରୀର ମ୍ୟୁନିସିପାଲିଟିରେ ପାସ୍ କରାଇଲେ। ତାପରେ କ'ଣ ହେଇଛି, ସେଇ ଟାଇପର ରିଜଲ୍ୟୁସନ କୋଉଠି ଆଉ ଥରେ ପାସ୍ ହେଲା ଦେଖ, ସିମିଲାର ରିଜଲ୍ୟୁସନ ମାନେ ସେଇ ଟାଇପର ହିଁ resolution were passed by the municipality in Karaikal. କରାଇକଲରେ first ପଣ୍ଡିଚେରୀରେ pass ହେଲା, ତାପରେ କରାଇକଲରେ ବି ଯୋଉ ମ୍ୟୁନିସିପାଲିଟି ଥିଲା ସେମାନେ ବି ପାସ୍ କରେଇଲେ ଯେ ନାଇଁ ଆମକୁ ବି ଭାରତରେ ମିଶେଇ ଦିଅ, ହେଲା। ତ ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କ'ଣ କଲା, ଭାରତ ସରକାର କ'ଣ କଲା, ହେଲା। 1954 ମସିହାରେ ଭାରତ ସରକାର ଯୋଉ ଯାହା ଥିଲା, କିଏ ଥିଲା ସେତେବେଳେ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁ, ହେଲା, ପଣ୍ଡିତ ଜବାହରଲାଲ ନେହେରୁ। ସେ କ'ଣ ତାଙ୍କର ସରକାର କ'ଣ କହିଲା, ସେ ତାଙ୍କର କହିଲା ଯେ made it clear that, made it clear ମାନେ ପୁରା ସ୍ପଷ୍ଟ ଶବ୍ଦରେ କହିଲେ, ମାନେ ସେମାନେ କହିଲେ ଯେ cultural and other rights of the people would be fully respected. That means କି ତାଙ୍କର କଲଚରାଲ ରାଇଟ୍ ବା ସେମାନେ ଯଦି ଖ୍ରୀଷ୍ଟିଆନ ଅଛନ୍ତି ତ ତାଙ୍କୁ ଖ୍ରୀଷ୍ଟିଆନ ରହିବାକୁ ଦିଆହବ, ସେମାନେ ଯଦି ପାର୍ସୀ ଅଛନ୍ତି ସେମାନେ ପାର୍ସୀ ରହିବାକୁ ଦିଆହବ, ତାଙ୍କୁ କୌଣସି ପ୍ରକାର ହଇରାଣ କରାହବନି। କିନ୍ତୁ ଏବେ କା ଦେଖ ପିଲାମାନେ, ପାକିସ୍ତାନରେ କ'ଣ ହଉଛି, ପାକିସ୍ତାନରେ ହିନ୍ଦୁ ଲୋକଙ୍କୁ ବଞ୍ଚିବାକୁ ଦଉନାହାନ୍ତି। ଆଫଗାନିସ୍ତାନରେ ତମେ ଏବେ 2-3 ଦିନ ତଳେ ପେପରରେ ପଢିଥିବ ଯେ ଆଫଗାନିସ୍ତାନରେ ହିନ୍ଦୁ ଆଉ ଶିଖ ଲୋକମାନେ ରହୁନାହାନ୍ତି। ହିନ୍ଦୁ ଆଉ ଶିଖ ଲୋକଙ୍କର ପପୁଲେସନ ସେଇଠି ପୁରା ମାନେ ସେଇଠି 0.03%, ମାନେ 100ରେ ନାହିଁ ହଜାରରେ ତିନିଟା ଲୋକ ସବୁ ହିନ୍ଦୁ କିମ୍ବା ଶିଖ ରହୁଛନ୍ତି। ହଜାରରେ ପିଲାମାନେ, ଠିକ ତମେ ଶୁଣିଲ, ହଜାରରେ ତିନିଟା ଲୋକ, ଠିକ ଅଛି। ତ ତମେ ଭାବ ଯେ କେତେ ପପୁଲେସନ କମିଗଲାଣି ହିନ୍ଦୁ ଆଉ ଶିଖ ଲୋକଙ୍କର ସେଇଠି। ଆଫଗାନିସ୍ତାନରେ ଏବେ ହିନ୍ଦୁ ଆଉ ଶିଖ ଲୋକ ନାହାନ୍ତି। କାହିଁକି ନା ସେମାନଙ୍କର କଲଚରାଲ ରାଇଟକୁ ନଷ୍ଟ କରିଦେଲେ। ସେ ଟାଇପର ପାକିସ୍ତାନ ବି କ'ଣ କରିଥିଲା ନା ସେମିତି ହିନ୍ଦୁ ଆଉ ଶିଖ ଲୋକଙ୍କୁ ମାରିବାରେ ଲାଗିଛି। ଏବେ ବି ହିନ୍ଦୁ ଆଉ ଶିଖ ଲୋକ ବି ପାକିସ୍ତାନ ଏବେ ବହୁତ କମିଗଲେଣି। ଏବେ 100ରେ ସବୁ ତିନିଟା ଲୋକ, 100ରେ 97ଟା ଲୋକ ରହୁଛନ୍ତି ସେଇଠି ଖ୍ରୀଷ୍ଟିଆନ, ସରି, ମୁସଲମାନ, ଆଉ ତିନିଟା ଲୋକରୁ ହିନ୍ଦୀ, ଶିଖ କି ଖ୍ରୀଷ୍ଟିଆନ କି ଜୁରିଷ୍ଟ କି ଏଇ ଟାଇପର ତିନିଟା ଲୋକ ସବୁ ରହୁଛନ୍ତି। 100ରେ ତିନିଟା ଲୋକ ସବୁ ରହୁଛନ୍ତି ସବୁ ସେମାନଙ୍କର ସେଇଠି ଅଳ୍ପ ଇଏ, ଠିକ ଅଛି, ଅନ୍ୟ କୋଉ ଧର୍ମର। ତ ସେଇ ଟାଇପର ସରକାର କହିଲେ କି ନାଇଁ, ତମକୁ କୌଣସି ପ୍ରକାର ଫୋର୍ସ କରାହବନି, ତମ ଧର୍ମ ଚେଞ୍ଜ କର କି କୌଣସି ପ୍ରକାର ଫୋର୍ସ କରାହବନି, ତମ କିଛି ଅଲଗା ପରିବର୍ତ୍ତନ କର ବୋଲିକି, ତମେ ଯେମିତି ଅଛ ସେମିତି ରହିବ, ତମକୁ ଯୋଉ ଟାଇପର ସୁବିଧା ଦରକାର ସେଇ ଟାଇପର ସୁବିଧା ସବୁ ଦିଆହବ ବୋଲେ କିଏ ସବୁ ଏଇଟା ଚୁକ୍ତି ବା ତାଙ୍କୁ କିଏ ଆଶ୍ୱାସନା ଦେଲା ଯେ ଭାରତ ସରକାର କହିଲା, ତମେ ଆମ ଭାରତ ସହିତ ମିଶିଯାଅ, ତମର କୌଣସି ପ୍ରକାର ପ୍ରୋବ୍ଲେମ ହେବାକୁ ଆମେ ଦବୁନି, ତମକୁ ସବୁ ପ୍ରକାର ସୁବିଧା ଦବୁ, ତମେ ଯେମିତି ବଞ୍ଚୁଛ ସେମିତି ରହିବାକୁ ଦବୁ। ସେମିତି କହିବା ଦ୍ୱାରା ତାଙ୍କର ପଣ୍ଡିଚେରୀ ଲୋକଙ୍କର ବି ମନ ଗୋଟେ ଭଲ ଲାଗିଲା ତାଙ୍କୁ ଯେ ନାଇଁ, ହଁ, ଆମେ ଭାରତ ସହିତ ଯଦି ମିଶିଯିବୁ ମାନେ ଆମେ ଭଲ ହବ। ତ ତାପରେ ଫ୍ରାନ୍ସ ସରକାର, ଯେହେତୁ ଫ୍ରାନ୍ସର ଅଣ୍ଡରରେ ଅଛି ପଣ୍ଡିଚେରୀ, ତ ଫ୍ରାନ୍ସ ସରକାର ବି ହଁ କରିବାର ଅଛି। ତ ଫ୍ରାନ୍ସ ସରକାର ଅକ୍ଟୋବର 18, 1954 ମସିହାରେ ଗୋଟେ ଇଲେକ୍ସନ କରାଇଲେ ଯେ ହଁ, ନାଇଁ ନାଇଁ, ଠିକ ଅଛି, ଜିନିଷଟା ଯଦି ଭାରତର ଲୋକମାନେ ଫ୍ରାନ୍ସ ଯେଉଁମାନେ ପଣ୍ଡିଚେରୀ ରହୁଛନ୍ତି ସେମାନେ ଯଦି ମିଶିଯିବି କହୁଛନ୍ତି, ଆମେ ତାଙ୍କର ଗୋଟେ ଇଲେକ୍ସନ କରିଦେବା, ଯଦି ହଁ କଲେ ତାହେଲେ ମିଶିଯିବେ, ନାଇଁ କଲେ ହେଲେ କଟିଯିବେ, ମାନେ ମିଶେଇବେନି, ଭାରତରେ ମିଶେଇବେନି। ତ ସେମାନଙ୍କର କେତେ ଜଣ ଥିଲେ? 178 ଜଣ ଥିଲେ। କେତେ ଜଣ ଥିଲେ? 178। କ'ଣ ଥିଲେ 178 ଜଣ? ଏ ଯୋଉ ମ୍ୟୁନିସିପାଲିଟିର ମେମ୍ବର ଥିଲେ 178 ଜଣ, ସେ ଲୋକାଲ ନେତାମାନେ ଥିଲେ। ତ ସେ ଯୋଉ 178 ଜଣ ଥିଲେ, ସେ 178 ଜଣରୁ 170 ଜଣ ଭୋଟ କଲେ ଯେ ନାଇଁ, ଆମେ ଭାରତ ସହିତ ମିଶିଯିବା ବୋଲିକି, ଠିକ ଅଛି। ତ ସେମାନେ ସେଠି 170 ଜଣ ଭୋଟ କଲେ ଇଣ୍ଡିପେଣ୍ଡେନ୍ସ ପାଇଁ। ଇଣ୍ଡିପେଣ୍ଡେନ୍ସ ମାନେ କ'ଣ? ସ୍ୱାଧୀନତା ପାଇଁ। କାହାଠୁ ସ୍ୱାଧୀନତା ପିଲାମାନେ? ଯୋଉ ଫ୍ରାନ୍ସ ସରକାରଠୁ ସ୍ୱାଧୀନତା ପାଇକି ଭାରତୀୟ ଲୋକମାନେ ଯୋଉ ପଣ୍ଡିଚେରୀ ରହୁଛନ୍ତି ଭାରତୀୟମାନେ, ସେମାନେ କହିଲେ କି ଫ୍ରାନ୍ସ ସରକାରଠୁ ଆମ ସ୍ୱାଧୀନତା ପାଇକି ଆମେ ଭାରତରେ ମିଶିଯିବୁ, ଠିକ ଅଛି। 8 ଜଣ ଭୋଟ କଲେ ଯେ ନାଇଁ ନାଇଁ, ଆମକୁ ଭାରତରେ ମିଶିବାର ନାହିଁ, ଭାରତ ଗରିବ ରାଷ୍ଟ୍ରଟା କି କ'ଣ ବି ଯାହା, ସେମାନେ ଭୋଟ କଲେ ଯେ 8 ଜଣ କହିଲେ କି ନାଇଁ, ଆମେ ଭାରତରେ ମିଶିବୁନି, ଆମେ ଫ୍ରାନ୍ସ ସରକାର ଅଣ୍ଡରରେ ରହିବୁ, ଫ୍ରାନ୍ସ ସରକାର ଅଣ୍ଡରରେ କାମ କରିବୁ ବୋଲିକି। ତ ଅଧିକା ଲୋକ ଭୋଟ କଲେ ଯେହେତୁ ଇଣ୍ଡିପେଣ୍ଡେନ୍ସ ପାଇଁ ବା ସ୍ୱାଧୀନତା ପାଇଁ, ସେଥିପାଇଁ ଫ୍ରାନ୍ସ ସରକାର ବି ରାଜି ହୋଇଗଲା ଯେ ଭାରତର ଲୋକମାନଙ୍କୁ ସ୍ୱାଧୀନତା ଦେଇଦେବା, ସେମାନେ ତାଙ୍କର ଭାରତ ସହିତ ମିଶିଯାଆନ୍ତୁ ବୋଲିକି, ଠିକ ଅଛି। ତ ସେଇ ଦିନଠୁ ଡି ଫ୍ୟାକ୍ଟୋ ମାନେ ଫ୍ୟାକ୍ଚୁଆଲରେ ମାନେ ସତରେ ଟ୍ରାନ୍ସଫର କରାହେଇଗଲା ବା ସତରେ ପୁରା ଓରିଜିନାଲି ଟ୍ରାନ୍ସଫର କରାହେଇଗଲା, ଠିକ ଅଛି। କ'ଣ? France Indian territory. France Indian territory ମାନେ ଇଣ୍ଡିଆରେ, ଭାରତରେ ଯେତିକି ବି ସବୁ ଫ୍ରାନ୍ସର ଜାଗା ଥିଲା ବା ଫ୍ରାନ୍ସର ଉପନିବେଶ ଥିଲା, ଫ୍ରାନ୍ସ ଇଣ୍ଡିଆନ ଟେରିଟୋରୀ ମାନେ ଭାରତ ଭିତରେ ଯେତିକି ବି ଫ୍ରାନ୍ସର ଉପନିବେଶ ଥିଲା ସବୁ ଗୁଡାକ ଫ୍ରାନ୍ସ କ'ଣ କଲା? France from France governance, France ଗଭର୍ଣ୍ଣେଣ୍ଟରୁ, ଫ୍ରାନ୍ସର ଗଭର୍ଣ୍ଣମେଣ୍ଟରୁ ଟ୍ରାନ୍ସଫର କରାଗଲା, ଠିକ ଅଛି ପିଲାମାନେ। କାହାକୁ? ଇଣ୍ଡିଆନ ୟୁନିୟନକୁ। କାହାକୁ ଟ୍ରାନ୍ସଫର କରାଗଲା? ଇଣ୍ଡିଆନ ୟୁନିୟନ। ତ ଭାରତର ଯୋଉ ସବୁ ଯାକ ଛୋଟ ଛୋଟ ଦେଶ, ସବୁ ଛୋଟ ଛୋଟ ପ୍ରିନ୍ସଲି ଷ୍ଟେଟ୍ ଗୁଡାକ ମିଶିକି କ'ଣ ହେଇଥିଲା ନା ଯୋଉ ଏତେ ବଡ଼ ଭାରତ ତିଆରି ହେଇଥିଲା, ସେ ଯାହାକୁ ଇଣ୍ଡିଆନ ୟୁନିୟନ କୁହାଯାଉଛି, ତ ଇଣ୍ଡିଆନ ୟୁନିୟନକୁ ଟ୍ରାନ୍ସଫର କରାଗଲା ବା ମିଶା ହେଇଗଲା ଇଣ୍ଡିଆନ ୟୁନିୟନ ସହିତ। ତ କେବେ ମିଶା ହେଲା ପିଲାମାନେ? ସେଇଟା ଏ ଯୋଉ ଭୋଟିଂଟା ହେଇଥିଲା 18 ଅକ୍ଟୋବର 1894, ସେ 54। କେବେ ମିଶା ହେଲା? 1 ନଭେମ୍ବର 1954ରେ ଭାରତ ସହିତ ପଣ୍ଡିଚେରୀକୁ ମିଶାଗଲା। ପଣ୍ଡିଚେରୀକୁ ନାହିଁ, ଫ୍ରାନ୍ସରେ, ଭାରତରେ ଯାହା ଯାହା ଫ୍ରାନ୍ସର ସବୁ ଇଏ ଗୁଡାକ ଥିଲା, ଉପନିବେଶ ଗୁଡାକ ଥିଲା, ସବୁ ଗୁଡାକ ମିଶାଇଗଲା। ତ ମିଶାଇବା ଦ୍ୱାରା କିଏ କିଏ ମିଶିଲେ ପିଲାମାନେ? ଏଇ ଯୋଉ ଚାରିଟା ତମେ ଦେଖିପାରୁଛ, ୟାନମ, ପୁଡୁଚେରୀ, କରାଇକଲ, ମାହେ, ଏ ସବୁ ଗୁଡାକ ଭାରତ ସହିତ ମିଶିଗଲେ, ଠିକ ଅଛି। ପିଲାମାନେ, ଯେତିକି ମୁଁ ତମକୁ ଇଂଲିଶରେ ଲେଖିଛି ସେଗୁଡାକ ତମ ବହିରେ ଦେଇନି, କିନ୍ତୁ ଏଗୁଡାକ ଆମେ ଜାଣିବା ଆବଶ୍ୟକ ପାଠ ବୁଝିବା ପାଇଁ ବୋଲିକି, ସେଥିପାଇଁ ବୋଲି ମୁଁ ଏଠି ଦେଇଦେଇଛି, ତମେ ଜାଣିଥାଅ ଖାଲି, ଠିକ ଅଛି। ଆମ ଭାରତର ଇତିହାସ ବିଷୟରେ ଆମେ ବହୁତ ଜାଣିବା ଆବଶ୍ୟକ, ଠିକ ଅଛି। ତାପରେ କ'ଣ ହେଲା? ତାପରେ 1 ନଭେମ୍ବର 1954 ଯେତେବେଳେ ଏମାନେ ସବୁ ମିଶିଗଲେ, ଭାରତରେ କ'ଣ କରାହେଲା? Was established as the Union Territory of Puducherry। ପିଲାମାନେ ଦେଖ, ୟାକୁ କ'ଣ କଲା? ୟୁନିୟନ ଟେରିଟୋରୀ ମାନେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ କ'ଣ କରାହେଲା? 1954 ମସିହାରେ ପୁଡୁଚେରୀକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଭାରତରେ ମିଶା ହେଇଗଲା। କେବେ? 1 ନଭେମ୍ବର 1954ରେ। କିନ୍ତୁ ପିଲାମାନେ ତମେ ଦେଖ, ମୁଁ କହିବାକୁ କରୁଛି, ଆପଣ ତ ଏବେ ପଢେଇଲେ ଯେ 1956 ମସିହାରେ ଯୋଉ ଆମର ପଢିଲେ ଭାଷାଭିତ୍ତିକ ରାଜ୍ୟ ଆୟୋଗ, ସେଠି 6ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। 6ଟା କେନ୍ଦ୍ରଶାସିତ ଅଞ୍ଚଳ ଯୋଉ ଅଛି, ସେଇଠି ତ ନାହିଁ ପୁଡୁଚେରୀ ନା। 6ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏଠି ପୁଡୁଚେରୀ ନାଁ ଅଛି କି ନାଇଁ? ଯଦି 1954ରେ ଯଦି ସେ ଭାରତ ସହିତ ମିଶିଗଲାଣି, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲାଣି, ତାହେଲେ ତା ନାଁ କୁଆଡ଼େ ଗଲା? ରହିବା କଥା ନା। ଆକ୍ଚୁଆଲି ନାଁ କ'ଣ ପାଇଁ ନାହିଁ ପିଲାମାନେ? କାରଣ ହେଉଛି ଏଇଠି ଦେଖ, ହାଉଏଭର, କିନ୍ତୁ ଫର୍ମାଲ ଡି ଜିଉର, ଡି ଜିଉର ମାନେ ସେମାନେ ଖାଲି ତାଙ୍କୁ କ'ଣ ତମକୁ ଦେଇଦେଲେ ସିନା ପୁଡୁଚେରୀ ପଣ୍ଡିଚେରୀକୁ, କିନ୍ତୁ ତମେ ନେଲା ପରେ କ'ଣ କରୁଛ ସେଇ ଜିନିଷଟା ବି ଜାଣିବାର ଅଛି ନା। ସେଥିପାଇଁ ତମକୁ ଫାଷ୍ଟ ଚେକ୍ କରିଥିଲେ ସେମାନେ, କ'ଣ କରୁଛ ତମେ, କ'ଣ ନେଇକି ସେଇଠି ନେଇକି ହଇରାଣ କରୁନଥିଲ ଲୋକଙ୍କୁ। ତ ସେମାନେ କ'ଣ କଲେ, ଲେଖାପଢ଼ାରେ ଟ୍ରାନ୍ସଫର କରିନଥିଲେ, ଖାଲି ତମକୁ ଦେଇଥିଲେ ଯେ ନାଇଁ ତମେ ନିଅ କର ବୋଲିକି। ଲେଖାପଢ଼ାରେ କେବେ ଟ୍ରାନ୍ସଫର କଲେ? ଲେଖାପଢ଼ା କରିକି ପୁରା ଟ୍ରାନ୍ସଫର କଲେ ପିଲାମାନେ। ଟ୍ରାନ୍ସଫର କରାଇଲେ କେବେ ନା 16 ଅକ୍ଟୋବର, 16 ଅଗଷ୍ଟ 1962ରେ ଟ୍ରାନ୍ସଫର କରାଇଲେ। ଠିକ ଅଛି। ତ 16 ଅଗଷ୍ଟ 1962 ମସିହାରେ କ'ଣ ହେଲା, ଲେଖାପଢ଼ାରେ ପୁରା ସତରେ ଟ୍ରାନ୍ସଫର କରିଦେଲେ ସେମାନେ, ପୁରା ଲେଖିକି ଦେଇଦେଲେ ଯେ ନାଇଁ ଏଥର ଭାରତ ସହିତ ମିଶିଗଲା ପୁରା ପଣ୍ଡିଚେରୀ ବୋଲିକି। ଠିକ ଅଛି। ଆଗରୁ ଖାଲି ଦେଇଥିଲେ ତମେ କାମ ଚଳାଅ ବୋଲିକି 1954 ମସିହାରେ ହେଲା। ତ ଆକ୍ଚୁଆଲି କ'ଣ, ମୁଁ ଯଦି ଗୋଟେ ଗାଡ଼ି ବିକିବି, ଗାଡ଼ି ବିକିଲା ବେଳକୁ କ'ଣ କରିବି, ତମକୁ ଗୋଟେ ଗାଡ଼ିର ଚାବିଟା ଦେଇଦେବି, ଗାଡ଼ିର ଚାବି ଦେଇକି ତମକୁ ଗାଡ଼ିଟା ଦେଇଦେବି, କହିକି ନିଅ ତମ ଗାଡ଼ିଟା ଏଥର ତମକୁ ଦେଇଦେବି, ଠିକ ଅଛି, ଚଲେଇବ ତମେ। ତ ତମେ ଚଲେଇବ କିଛି ଦିନ, ତମକୁ ଯଦି ତମେ ଚଲଉଥିବ, କିନ୍ତୁ ତମ ପାଖରେ ଲେଖାପଢ଼ାରେ ତମ ଗାଡ଼ିଟା ତମ ନାଁରେ ହେଇନି, ରେଜିଷ୍ଟ୍ରେସନ ହେଇନି। ତାକୁ ରେଜିଷ୍ଟ୍ରେସନ କରାହେଲା କେବେ, ମାନେ ସେମିତି ସେଇ ଟାଇପ୍ର ପଣ୍ଡିଚେରୀକୁ ତମକୁ ଦିଆ ହେଇଗଲା କାମ କରିବା ପାଇଁ, ବା ପଣ୍ଡିଚେରୀରେ ତମେ ଶାସନ କରିବା ପାଇଁ ଦିଆ ହେଇଗଲା, ଭାରତ ସହିତ ମିଶା ହେଇଗଲା, କିନ୍ତୁ ରେଜିଷ୍ଟ୍ରେସନ କେବେ କରାହେଲା ବା ଲେଖାପଢ଼ାରେ କେବେ ଟ୍ରାନ୍ସଫର କରାହେଲା? 16 ଅଗଷ୍ଟ 1962 ମସିହାରେ ପଣ୍ଡିଚେରୀକୁ ଟ୍ରାନ୍ସଫର କରାହେଲା ଭାରତକୁ। ଠିକ ଅଛି। ତ ଭାରତକୁ ଟ୍ରାନ୍ସଫର କଲା ପରେ ପଣ୍ଡିଚେରୀ ଦେଖ, ପଣ୍ଡିଚେରୀ ସହିତ କରାଇକଲ, ମାହେ, ୟନମ ଏଗୁଡ଼ା ସବୁ ଯାକ 1962 ମସିହାରେ ହିଁ ଭାରତରେ ମର୍ଜ ହେଇଛି, ବା ଲେଖାପଢ଼ାରେ 1962 ମସିହାରେ ମର୍ଜ ହେଇଛି। ସେଥିପାଇଁ ବୋଲିକି 1956 ମସିହାରେ ଯୋଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଇଠି ଏଇଟା ନାହିଁ। କ'ଣ ପାଇଁ ନା ସିଏ 1962ରେ ମିଶିଛି, ତ 1956 ପରେ 1962 ଆସିବ ନା, ସେଥିପାଇଁ ବୋଲି 1956ରେ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଥିରେ ପଣ୍ଡିଚେରୀ ନାହିଁ। ଠିକ ଅଛି, ଲେଖାପଢ଼ାରେ ଯେହେତୁ ଟ୍ରାନ୍ସଫର ହେଇନଥିଲା। ତାପରେ କ'ଣ କରାହେଲା ପିଲା, ଯେତେବେଳେ ପଣ୍ଡିଚେରୀ 1962ରେ ଭାରତରେ ମିଶିଗଲା, ମିଶିଗଲା ପରେ ଆମେ ତାଙ୍କୁ ଆଗରୁ ଆମର ଯୋଉ ଜବାହରଲାଲ ନେହେରୁ ତାଙ୍କୁ ବାଦା କରିଥିଲେ ବା ତାଙ୍କ ସହିତ ତାଙ୍କୁ ଚୁକ୍ତି କରିଥିଲେ, ଯାହା ତାଙ୍କୁ କହିଥିଲେ ଯେ ନାଇଁ, ଭାରତ ସରକାର କହିଥିଲା ଯେ ନାଇଁ ଆଜ୍ଞା, ତମେ ଯଦି ଆମ ଭାରତ ସହିତ ମିଶି ଯାଉଛ, ମିଶିଗଲେ ଆମେ ତମକୁ ସବୁ ପ୍ରକାର ସୁବିଧା ଦେବୁ। ଠିକ ଅଛି। ତ ସବୁ ପ୍ରକାର ସୁବିଧା ଦେବୁ ବୋଲେ ଏଠି କ'ଣ ହେଲା ନା, ଆକ୍ଚୁଆଲି ଆମର ସମ୍ବିଧାନରେ ଟିକେ ଭୁଲ ଥିଲା। କ'ଣ ଭୁଲ ଥିଲା ନା, ଭୁଲ ତ କିଛି ନଥିଲା, ସମ୍ବିଧାନକୁ ସେଇ ଟାଇପର ତିଆରି କରାହେଇଛି। କ'ଣ ତିଆରି କରାହେଇଛି? ଆମର ଯେତିକି ସବୁ ରାଜ୍ୟ ରହିବ, ରାଜ୍ୟରେ ସମସ୍ତେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ରହିବେ। କ'ଣ ରହେ? ରାଜ୍ୟରେ ମୁଖ୍ୟମନ୍ତ୍ରୀ। ଦେଶର ସେମିତି ପ୍ରଧାନମନ୍ତ୍ରୀ ଅଛନ୍ତି, ସେମିତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିବେ। ଠିକ ଅଛି। ତ ରାଜ୍ୟରେ ସବୁ ଯେତିକି ରାଜ୍ୟ ଅଛି ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ରହେ, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ରହିବାର କୌଣସି ନିୟମ ନାହିଁ। ଠିକ ଅଛି। କେନ୍ଦ୍ର ଶାସିତ ମାନେ କେନ୍ଦ୍ର ଦ୍ୱାରା ଶାସନ କରାହବ, କେନ୍ଦ୍ର ଦ୍ୱାରା ଶାସିତ। କେନ୍ଦ୍ର ହଉଛି ଆମର କିଏ? ଯୋଉ ଦିଲ୍ଲୀରେ ଯୋଉ ଗଭର୍ଣ୍ଣମେଣ୍ଟ ବସୁଛି, ଦିଲ୍ଲୀରେ କିଏ ଅଛି ଏବେ? ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ହଉଛନ୍ତି ଆମ କେନ୍ଦ୍ର ସରକାର। ତ କେନ୍ଦ୍ର ଦ୍ୱାରା ଯଦି ଶାସିତ ହଉଛି ଗୋଟେ ଗୋଟେ ଯୋଉ ଜାଗାଟା, ସେଠାରେ ମୁଖ୍ୟମନ୍ତ୍ରୀ କିଏ ରହିବେନି। କିନ୍ତୁ ସେଇଠି କ'ଣ କରାହେଲା? ନିୟମରେ ପରିବର୍ତ୍ତନ କରାହେଲା। କ'ଣ ପାଇଁ? ଆମେ ଫ୍ରାନ୍ସ ସହିତ ଚୁକ୍ତି କରିଛେ ଯେ ଆମେ ତମର ଯଦି ଫ୍ରାନ୍ସର କଲୋନୀ ଯେତିକି ଅଛି ବା ଫ୍ରାନ୍ସର ଯେତିକି ସବୁ ଜାଗା ଅଛି, ସେଗୁଡ଼ାକରେ ଯାହା ଯାହା ଲୋକ ରହୁଛନ୍ତି ତାଙ୍କୁ ଆମେ ସୁବିଧା ଦେବୁ ବୋଲିକି। ତ ଫ୍ରାନ୍ସ ସହିତ ଚୁକ୍ତି ହେଇଥିବା ଯୋଗୁଁ କ'ଣ କରାହେଲା? ଭାରତ କ'ଣ କଲା ନା, ଆମର ଯୋଉ ସମ୍ବିଧାନରେ ଟିକେ କରେକ୍ସନ କଲା ବା ସମ୍ବିଧାନରେ ସଂଶୋଧନ କଲା। ସମ୍ବିଧାନ ସଂଶୋଧନ କରିକି ହେଲା କ'ଣ କରାହେଲା ସେଠି? ସମ୍ବିଧାନ ସଂଶୋଧନ କରିକି କ'ଣ କରାହେଲା? ଆମର ଏଇ ଯୋଉ ଆଇନ ଗୁଡ଼ାକରେ ସଂଶୋଧନ କରାହେଇଛି। ଏଠି ସମ୍ବିଧାନ ସଂଶୋଧନ ଆଇନ, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ କରାହେଇଛି ଆଉ 37ତମ ସମ୍ବିଧାନ ସଂଶୋଧନ ଆଇନ। ଏଇ ଦୁଇଟା ସବୁ ବ୍ୟବହାର କରିକି କ'ଣ କରାହେଲା ନା, ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ରହିବ ବା କେନ୍ଦ୍ର ଦ୍ୱାରା ଶାସିତ ହବ। ଠିକ ଅଛି। କିନ୍ତୁ ସେଇଠି ମୁଖ୍ୟମନ୍ତ୍ରୀ ବି ରହିବେ ବୋଲିକି ସେ ଯୋଉ ନୂଆ ଆଇନରେ ବାହାରିଲା। ତ ପରୀକ୍ଷା ପର୍ସପେକ୍ଟିଭରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 1962 ମସିହାରେ ପଣ୍ଡିଚେରୀ ଭାରତ ସହିତ ଫର୍ମାଲି ମିଶିଛି। ଠିକ ଅଛି। ତ କୋଉ କୋଉ ଆଇନ ଅନୁସାରେ? 1972 ମସିହା ପଣ୍ଡିଚେରୀ ପ୍ରଶାସନ ଆଇନ, କେନ୍ଦ୍ର ଶାସନ ଅଞ୍ଚଳ ଶାସନ ଆଇନ, କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ ହେଲା 1963। ଏଇଟା ଏଇ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଆଇନ 1963 ହେଲା, ଏଇଟା କେବେ ହେଇଥିଲା? ଚତୁର୍ଦ୍ଦଶ ସଂଶୋଧନ ସମ୍ବିଧାନ ସଂଶୋଧନ ଯୋଗୁଁ ହେଇଛି ଏଇଟା ହେଲା। ଠିକ ଅଛି। ଆଉ 37ତମ ସମ୍ବିଧାନ ସଂଶୋଧନ 1974, କେବେ ଏଇଟା? 1974 ବ୍ୟବସ୍ଥାରେ ସମ୍ବିଧାନର ଧାରା 293 କ ଅନୁସାରେ, ଠିକ ଅଛି, ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ରହିବ। ଯଦି ବିଧାନସଭା ଅଛି ମାନେ ମୁଖ୍ୟମନ୍ତ୍ରୀ ରହେ। ଯେମିତିକି ଓଡ଼ିଶାରେ ବିଧାନସଭା ଅଛି, ବିଧାନସଭା ଥିବା ଯୋଗୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆନ୍ଧ୍ରପ୍ରଦେଶରେ ବିଧାନସଭା ଅଛି, ସେଥିପାଇଁ ତାର ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇ ଜଗନମୋହନ ରେଡ୍ଡି। ବଙ୍ଗାଳରେ ବି ବିଧାନସଭା ଅଛି, ବଙ୍ଗାଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେମିତି କିଏ? ଆମର ମମତା ବାନାର୍ଜୀ। ସେଇ ଟାଇପର ପିଲାମାନେ ଆମର ଯୋଉ ସବୁ ଯେତିକି ସବୁ ରାଜ୍ୟ ଅଛି ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ସେଇ ଟାଇପର କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ରହିବା କଥା ନାହିଁ।
କିନ୍ତୁ ପଣ୍ଡିଚେରୀରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି। ତା ସହିତ ପିଲାମାନେ ବିଧାନସଭା ଅଛି, ତ ମୁଖ୍ୟମନ୍ତ୍ରୀ ଅଛି, ତା ସହିତ ମନ୍ତ୍ରୀ ପରିଷଦ, ମନ୍ତ୍ରୀ ପରିଷଦର ହେଡ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ତ ଏଇ ଯୋଉ ପୁରା ପାରାଗ୍ରାଫଟା ପିଲାମାନେ ମୁଁ ହାଇଲାଇଟ୍ କରିଛି କଣ ପାଇଁ ନା, ଏଇଟା ତମ ପରୀକ୍ଷା ପର୍ସପେକ୍ଟିଭ ପ୍ରତ୍ୟେକ ଲାଇନରୁ କ୍ୱେଶ୍ଚିନ୍ ଆସିପାରେ। ପଚାରିବ ଯେ 14ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା, 37ତମ ସମ୍ବିଧାନ ସଂଶୋଧନ ଆଇନ କେବେ ହେଇଥିଲା, ତାପରେ କୋଉ ମାନେ ସମ୍ବିଧାନର କୋଉ ଧାରା ଅନୁସାରେ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ମନ୍ତ୍ରୀ ପରିଷଦ ଓ ବିଧାନସଭା ଅଛି। ଠିକ ଅଛି, ତ ଏଇ ଟାଇପର ପଚାରି ପାରିବ। ତ ସେଥିପାଇଁ ବୋଲିକି ପରୀକ୍ଷା ପର୍ସପେକ୍ଟିଭରୁ ଏଇଟା ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସରେ ଆମେ ପୁରା ଆଉ ଟିକେ ପଢିବା। ନେକ୍ସଟ କ୍ଲାସରେ ଆମେ ଗୋଆ ବିଷୟରେ ପଢିବା, ଦିଲ୍ଲୀ ବିଷୟରେ ପଢିବା। ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।